ନୟାଗଡ଼ ଶରଣକୁଳର ସସ୍ମିତା ମହାପାତ୍ର ହତ୍ୟା ମାମଲା କ୍ରାଇମ୍ ସିନ୍ ରିକ୍ରିଏସନ୍ ଶେଷ। ମୁଖ୍ୟ ଅଭିଯୁକ୍ତକୁ ନେଇ ଡେମୋ କରାଇଲା ଶରଣକୁଳ ପୋଲିସ। ହତ୍ୟାରେ ବ୍ୟବହୃତ ଓଢ଼ଣୀ ଜବତ। ତାମିଲନାଡୁରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଚେନ୍ନାଇରେ ବିଭିନ୍ନ ପ୍ରକଳ୍ପର ଶୁଭ ଉଦ୍ଘାଟନ ସହ ଶିଳାନ୍ୟାସ। ସେନାକୁ ଅର୍ଜୁନ ଟ୍ୟାଙ୍କ ହସ୍ତାନ୍ତର କାର୍ଯ୍ୟକ୍ରମ। ଅପରାହ୍ନରେ କେରଳର କୋଚିରେ ରିଫାଇନାରୀ ପିଡିପିପି ପ୍ଲାଣ୍ଟର ଲୋକାର୍ପଣ କରିବେ ମୋଦି। ପୁଲୱାମା ଆକ୍ରମଣକୁ ମନେ ପକାଉଛି ସାରା ଦେଶ। ଶହୀଦ ହୋଇଥିଲେ 40 ଯବାନ। ଭାରତ ନେଇଥିଲା ବାଲାକୋଟର ବଦଲା। ଯବାନମାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଭୁବନେଶ୍ୱରରେ ଉତ୍କଳ ଛାତ୍ର ସଂଘ ପକ୍ଷରୁ ତ୍ରିରଙ୍ଗା ରାଲି। ସାମିଲ ହେଲେ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ। ଆସନ୍ତାକାଲି କଂଗ୍ରେସର ଓଡ଼ିଶା ବନ୍ଦ ଡାକରା। ତୈଳ ଦର ବୃଦ୍ଧି ଏବଂ ଅନ୍ୟାନ୍ୟ ପ୍ରସଙ୍ଗରେ ସକାଳ 7ରୁ ଦିନ 1 ପର୍ଯ୍ୟନ୍ତ ରାଜରାସ୍ତାକୁ ଓହ୍ଲାଇଲେ ନେତା ଓ କର୍ମୀ। ବନ୍ଦ ପାଳନ ସମୟରେ ଜରୁରୀ ସେବାକୁ ବାଦ୍ ଦିଆଯିବ। ଏନ୍ଏମ୍ଏ ବାଇଲ ପ୍ରତ୍ୟାହାର ଦାବି। କଂଗ୍ରେସ ପକ୍ଷରୁ ଆରମ୍ଭ ହେଲା 3 ଦିନିଆ ଦସ୍ତଖତ ସଂଗ୍ରହ ଅଭିଯାନ। ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କ ପାଖକୁ ପଠାଯିବ ଦସ୍ତଖତ। ବାଇଲ ପ୍ରତ୍ୟାହାର ନ ହେଲେ ଜୋରଦାର ହେବ ଆନ୍ଦୋଳନ। ଆମେରିକା କ୍ୟାପିଟାଲ ହିଲ୍ ହିଂସା ମାମଲା। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ପାଇଁ ବଡ଼ ଆଶ୍ୱସ୍ତି। ଟଳିଲା ମହାଭିଯୋଗ। ସଜା ପାଇଁ ଆବଶ୍ୟକ ଥିଲା 67 ଭୋଟ, ମିଳିଲା 57। ଏବଂ ଚେନ୍ନାଇ ଟେଷ୍ଟ ଆରମ୍ଭରୁ ଚିତ୍ ଇଂଲିଶ ଟିମ୍। ଭାରତୀୟ ବୋଲିଂ ଆଟାକ୍ରେ ଧରାଶାୟୀ ଇଂଲଣ୍ଡର ଟପ୍ ଅର୍ଡର। ପ୍ରଥମ ପାଳିରେ ଭାରତ 329 ରନ୍ରେ ଅଲ୍ ଆଉଟ୍।